ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଇଟା ଥିଲା ସକାଲର ଟାଇମ୍। ଆଉ ସକାଲେ ମୁଇଁ ଇନେ ଭାତ ରାନ୍ଧି ସାରିଥିଲି ନ। ଭାତ ରାନ୍ଧି ସାରିଲା ପରେ ମୁଇଁ ଆଲୁ, କୁନ୍ଦ୍ରୁ, ପୁଟଲ ତିନିଟାକେ ମିଶେଇକରି ଭାଜି ଦଉଛେଁ। ଆଉ ଅଟା ଟିକେ ଦଲି ମାନେ ଚିଟକିଥିଲି। ଆଉ ସୁଇଟି ବି ବନେଇଥିଲା ପୁଡ଼ି, ତ କିଛିଟା ଦେଇଥିଲା ବେଲେ ମମିକେ ଦେଇଦେଲି। ଆଉ ଅଧା ମୁଇଁ ଯେନ୍ ଅଟା ଚିଟକିଛେ, ତ ହେଟାକେ ମୁଇଁ ପୁଡ଼ି ବନେଇ ଦେସି କହିଲି। ଆଉ ମମିକେ ଯେନ୍ ସୁଇଟି ଦେଇଥିଲା ପୁଡ଼ି, ହେଟାକେ ମୁଇଁ ଚାହା ବନାଲି, ଗୁରସ୍ ଚାହା, ଆଉ ପୁଡ଼ି ସାଙ୍ଗେ ଦେଇଦେଲି, କାଏଁଯେ ଭଜା ବି ନି ହେଇଥାଇ, ତ ହେଥିଲାଗି ମୁଇଁ ନି ଦେଲି ତାହାକୁ। ଆଉ ମୁଇଁ ଇନେ ତେଲ୍କେ ଗରମ କରିଦଉଛେଁ, ଆଉ ବେଲି ବେଲି ଏକା ସାଙ୍ଗେ ଏକଲା ମୁଇଁ ବନେଇ ପକାମି କହିଲି। ଆଉ ନାସ୍ତା ଦେଇ ଦୁଆ କରି ମମିକେ ପଲେଇ ଆସିଲି, ସେ ଖାଉଥିବେ, ମୁଇଁ ଆମର୍ ଲାଗି ବନେଇ ପକାମି। ଆଉ ଆଜ୍ଞା ଇନେ ଗାଧୁଛନ୍। ଆଉ ଥିଲା ଆଜକା ଆଜ୍ଞାର ଛୁଟି ଥିଲା ଶନିବାର ଦିନ ଥି। ବାକି ମାନେ ଦୁଇଟା ଶନିବାର ଛୁଟି ଆଉ ଦୁଇଟା ଶନିବାର ଛୁଟି ନୁହେଁ, ଲେକିନ୍ ମାସର ଏଣ୍ଡିଂ ହେସି ବେଲେ ସଣ୍ଡେ ଦିନ ବି ଛୁଟି ନି ଦିଅନ୍, ଯେନ୍ତା କି ଗଲା ସଣ୍ଡେ ଛୁଟି ନି ଦେଇଥିଲେ। ତ ସେ ଯାଇଥିଲେ ଆଉ ତାପରେ ଆସ୍ଲା ପରେ ଆମେ ଯାଇଥିଲୁ ଭାଇ ଘରକେ। ତ ଆପଣମାନଙ୍କୁ ତ ଦେଇଥିଲି ହେ ଭିଡ଼ିଓ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ଏଇଟା ମୁଇଁ ଦୁକାନେ ଥାଇକରି ଭଏସ୍ ଓଭରଟା ଦଉଛେଁ, ତ ହେଥିଲାଗି ଗାଡ଼ି ମଟର ବହୁତଟି ଆନା ଜାନା ହଉଛେ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ପୁଡ଼ି ପୁଡ଼ା ବନେଇ ସାରଲି, ଆଉ ତାରପରେ ଏତ୍କେ ମୁଇଁ ଏଇଟା ସବୁ ପୁଛି ପୁଛା ଦଉଛେ, ପୁଛି ପୁଛା ଦେମି, ତାରପରେ ମୁଇଁ ଗାଧି ଯିମି। ଆଜ୍ଞା ଗାଧୁଛନ୍ ସିଆଡ଼େ, ଗାଧି ସାରିଲା ପରେ ମୁଇଁ ଗାଧି ଗୁଧା କରି ଜଲ୍ଦି ପୂଜା କରିଦେମି, ଆଉ ତାରପରେ ଦୁକାନ ଲାଗି ବାହାରି ଯିମୁ ଆମେ ଇନୁ। ଦୁକାନ ଯିବାର୍ ଲାଗି ରେଡ଼ି ହେଇଗଲି ମୁଇଁ ପୁରା। ଆଉ ବାହାରେ ଦେଖଉଛେ କାଣା ହେଲା ଯେ। ଘରୁ ବାହାରମୁ କହୁଛେଁ କି ବର୍ଷା ପୁରା ଗଦଗଦେଇ ଦେଲାନ ଇଆଡ଼େ। ଛୁଆକେ ହେଲେ କାଣା ଭିଜେଇ କରି ନେସି। ଆଜକା ଆଜ୍ଞାର ଛୁଟି ବୋଲେ ଆମର ବି ଛୁଟି ହେଇଯିବା ସିଧା ଲେଖା ଲାଗଲାନ। କାଣା ଯିମୁ ଏଛିନିକା, ଛୁଟି ଥିଲେ ହେନ୍ତା ନିଶତ ବି ଲାଗୁଥିସି। ଆଉ ରେଡ଼ି ତ ହେଇଯାଇଛୁ, ଫେର୍ ବି ଯାଇ ନି ପାରୁ, କାଁ କର୍ମା? ତ ହେଥିଲାଗି ଯାଏସି ମୁଇଁ କପଡ଼ା କୁପଡ଼ି ହେଲେ ଚଉତିମି। ରନ୍ଧାବଢ଼ା ତ ସାରିଦେଲିନ, ନାସ୍ତା ନୁସ୍ତି ବି କରି ସାରିଦେଲିନ। ଦୁକାନକେ ମାନେ ବାହାରମୁ କହୁଥିଲୁ, ରେଡ଼ି ରୁଡ଼ା ହେଇ ସାରିଲା ପରେ ଆପଣମାନେ ତ ଦେଖିଲେ କେନ୍ତା ବର୍ଷା ହେଲା କହିକରି। ତ ମୁଇଁ ଯେନେ ମାଠିଆ ରଖ୍ସି, ହେତାର୍ ତଲେ ଗୁଟେ ସିଲିଣ୍ଡରଟେ ଥିଲା, ସିଲିଣ୍ଡର ଥି ଯେନ୍ ଚୁହ୍ଲା ଲାଗିଥିସି, ଛୋଟ୍ ସିଲିଣ୍ଡର ହେଟା ଥିଲା। ବାକି ଇ କହିଲେ କି ଦେଖମା କେନ୍ତା କାଣା ହେଇଛେ, ନାହେଲେ ଗ୍ୟାସ୍ ଭରେଇକରି ହେଟାକେ ୟୁଜ୍ କର୍ମା କହିକରି ବାହାର କଲୁ ବେଲେ ଦେଖିଦେଲୁ ପୁରା ଉପରଟା ପୁରା ମରିଚା ଖାଇକରି ପୁରା ସେଟା ଭାଙ୍ଗି ବି ଯାଇଥିଲାନ। ହେଇଗଲାନ 2-2.5 ବରଷ ସେଟା ରହିଛେ ଏନ୍ତା ବେଲେ ଭାଙ୍ଗି ନି ଯିବା କାଏଁ। ତ ମୁଇଁ ସେ ଟେବୁଲ୍ ଆନିଥିନୁ, 100 ଟଙ୍କିଆ ଟେବୁଲ୍, ହେଟା ରଖିଦେଇଥିନୁ, ତ ହେଟାକେ ମୁଇଁ ବାହାର କଲି, ହେତି ହେଲେ ମାଠିଆ ରଖ୍ମି କହିକରି। ଆଉ ଆଜକା ତ ଦୁକାନ ଯିବାର୍ ନି, ମାନେ ବର୍ଷା ଲାଗି ଯାଇ ନି ପାରି, ତ ହେଥିଲାଗି ବୋଲି ମୁଇଁ କପଡ଼ା ଲତାକେ ହେଲେ ଚଉତି ଦେସି କହିଲି। ଆଉ ଏନେ କପଡ଼ା ଲତା ରଖି ରୁଖା ଦେମି, ଆଉ ବାକି ଯେନ୍ କପଡ଼ା କାଚିଛେଁ ହେଟାକେ ଘରେ ଶୁଖେଇ ଦେମି। ତ ଆପଣମାନଙ୍କୁ ତ କହିଲି, ଦେଖୁନ୍ କେନ୍ତା ପୁରା ହେଇଛେ ସେ ଗ୍ୟାସଟା। ଏଥି ଆଉ କାଣା କରିହେବା, ଗ୍ୟାସ୍ ଭରଲେ ବି ଏଇଟା ପୁରା ଡେଞ୍ଜର ଏ, ଭାଙ୍ଗି ଯାଇଛେ ପୁରା। ଫେର୍ ବି ଆଜ୍ଞା କହିଲେ କି ତାର୍ ଚୁହ୍ଲାକେ ଅଲଗେଇ କରି ଯଦି ଏଥି ଗ୍ୟାସ୍ ଭରେଇ କରି ସେ ପାଇପ୍ ବାଲା କ୍ଲେମ୍ ଲଗେଇଦେଲେ ହେବା କହିକରି। ତ ଦେଖୁନ୍, ଯଦି ହେନ୍ତା କରବେ ବେଲେ ଗ୍ୟାସ୍ ଭରାଲେ ହେବା। ତାର୍ ତଲ୍ ଆଡ଼ଟା ସିଲିଣ୍ଡରଟା ଠିକ୍ ଅଛେ, ବାକି ଉପରର ଚୁହ୍ଲାଟା ଭାଙ୍ଗି ଯାଇଛେ। ତ ନାନୀ ଏଇଟା ମୁଇଁ ନେମି କହୁଥିଲେ ବେଲେ ଇ କହୁଛନ୍ କି ଏଟା ୟୁଜ୍ ନି କରିଥା, ରହିଯା, ପହିଲା ଥରେ ଦେଖେଇ ଦେଖୁ, ତାରପରେ ୟୁଜ୍ କରବୁ କହିକରି, କାଏଁଯେ ତାକର୍ନେ ଗ୍ୟାସ୍ ଚୁହ୍ଲା ନିନ ନା, ତ ସେ ହେଥିଲାଗି ମାନେ ହେଟାକେ ୟୁଜ୍ କରମି କହୁଥିଲେ। ବାକି ଇଣ୍ଡକ୍ସନ୍ ଥି ରାନ୍ଧସନ୍ ତାପନେ।
ଘରେ ଥାଇକରି କାଣା କର୍ମା, ତ ସିଲେଇ କରୁଥିଲି। ଆଉ କାଣା ସିଲେଇ କରିଛନ୍ ଦେଖୁଁ ଆଜକା। ଏଟା ମୋର୍ ବୁନୁ ଲାଗି ଜ୍ୟାକେଟ୍ ବନି ଯାଇଛେ, ତ ଚାଲୁନ୍ ତାକେ ପିନ୍ଧିକରି ଦେଖମା।
ଠିଆ କର, ଠିଆ କର, ଠିଆ କର। ବଟମ୍ ଲାଗିନି ଏଛେନକା, ବଟମ୍ ଲାଗବା ନୁହେଁ ଲାଗେ। ଟାଇମ୍ ହେଇଗଲାନ 2, ଆଉ ଏଇଟା ଖାଇବାର ଷ୍ଟାର୍ଟ କରିଦେଲୁନ। ଆଜ୍ଞା ଖାଉଛନ୍ ଏନେ, ଆମେ ବି ଖାଉଛୁଁ, ତଲେ ବସିକରି ଏଇଟା ଖାଉଛୁଁ। ଆଜ୍ କିଛି ନି ବନେଇ, ଖାଲି ଆଲୁ ଭଜା ବନେଇଥିଲି। ଦୁକାନ ଯିବାର ଚକ୍କର ଥି ଆଉ ବନେଇ ବି ନି ପାରିଲି, କିଛି ମନ୍ ବି ନି ଲାଗଲା। ତ ମିକ୍ସଚର୍ ଥି ଖାଇ ଦଉଛନ୍ ତାପନେ, ଆଉ ଆଲୁ ଭଜା ଭାତ, ଆଲୁ କୁନ୍ଦୁରୁ ପୋଟଲ ଭଜା କରୁଛୁଁ। ଆଉ ଭାତ ଭାବୁଥିନୁ ଛତି ଛୁତା ଟିକେ ଆନମୁ କହିକରି, ଲେକିନ୍ ଘରୁ ବାହାରି ନି ହେଲା, ଏତେ ଜୋରସେ ବର୍ଷା ହେଲା ଯେ।
ଘରେ ଥିଲେ ଲେକିନ୍ ବହୁତ ହଦରା ଲାଗ୍ସି କାମ ବୁତା କରବା ଲାଗି।
ଆଉ ବର୍ଷା ସିଜନ ଆଉ ହଦରା ଲାଗ୍ସି।
ଶୁଇ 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 ଖଟ ଛିଡ଼େଇ ଦେଲୁ ପୁରା। ଆଉ ଏଛେନ୍ ଖାଉଛୁ ଉଠି ଉଠା କରିଟା। ତ ଖାଲି ମୁଇଁ କିଛି ନି କଲି, ମମିର କାନିକେ ଡ୍ରେସ୍ ସିଲେଇ ଦେଲି, ଆଉ ତାରପରେ ବାବୁ ଲାଗି ଗୋଟେ ଜ୍ୟାକେଟ୍ଟେ ବନାଲି ସମ୍ବଲପୁରୀର, ହେତ୍କି ନଏ, ଆଉ କିଛି ନି। ଦୁକାନରେ ଥିଲେ ହେଟା ବି ବ୍ଲାଉଜ୍ ଫ୍ଲାଉଜ୍ ସିଲେଇ ପକେଇଥିତିନ ଗୁଟେ ଦୁଇଟା। ତ ଫେର୍ ଚାଲୁନ୍, ଫେର୍ ଆଗକେ କାଣା କରୁଛନ୍ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଖାଇସାରସୁଁ। ଖାଇ ସାରିଲା ପରେ ଆଉ ଭିଡ଼ିଓ ନି ବନେଇ, ଆଉ ସିଧା ଦୁକାନକେ ଗଲୁ। ଦୁକାନୁ ଏଇଟା ବଜାର ପଲେଇ ଯାଇଥିଲୁ ଟିକେ, ଆଉ ବଜାରରୁ ରିଟର୍ନ ହେଲା ବେଲେ ଏଇଟା ଦେଖୁନ୍ କେତେ ବର୍ଷା ହଉଛେ। ବାବୁକେ ଘରେ ଛାଡ଼ି ଦେଇଥିଲୁ, ଆଉ ଆମେ ଦୁଇ ଜଣ ଖାଲି ବଜାର ଯାଇଥିଲୁ। ବଜାରରୁ ଆସ୍ନୁ, ମମି ଅଟା ଦଲି ଦେଇଥିଲେ ବେଲେ ହେତି ଆମେ ପୁଡ଼ି ବନେଇ ପକାମୁ କହେଲୁ, ଆଉ ଏଇଟା ପୁଡ଼ି ବନାବାର ବି ଷ୍ଟାର୍ଟ କରିଦେଲୁନ ଦୁଇ ଜଣ ଆମେ। ମୁଇଁ ନା ସମ୍ବଲପୁରୀ ଡେ ଦିନର ବି ଭିଡ଼ିଓ ବନେଇଥିଲି, ଆଉ ମୁଇଁ ଏଇଟା ପୋଷ୍ଟ ବି କରିଥିଲି, କିଏ କିଏ ଦେଖିଛନ୍ ବି। ଲେକିନ୍ ମୁଇଁ କାଣା ହେଲା ନା, ମୋର୍ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା ବେଲେ ମୁଇଁ ଭିଡ଼ିଓ ଡିଲିଟ୍ କଲା ସଜେ ସଜେ ମୁଇଁ ସେ ଭିଡ଼ିଓକେ ବି ଡିଲିଟ୍ କରିଦେଇଛେଁ। ତ ହେଇଥିଲାଗି ବୋଲିକିନି ଆଉ ଦେଇ ନି ପାରିଲି ମୁଇଁ ହେଟା, ଆଉ ଫଟୋ ମାନେ ବି ଦେଇ ନି ପାରିଲି, ସବୁ ଡିଲିଟ୍ ହେଇଗଲା। ତ ଆଜ୍ଞା ଆସିଲେ ବେଲେ ଆଜ୍ଞାକେ ମୁଇଁ କହିଲି, ମୋର୍ SD କାର୍ଡ଼ଟା ଷ୍ଟୋରେଜ୍ ଫୁଲ୍ ବତଉଛେ କହିଲି ବେଲେ ସେ ମାନେ ମୁଭ୍ କରିଦେଲେ। ତ ରାତି ଖାଇସାରିକରି ଏଇଟା ଟିକେ ବାବୁ ସାଙ୍ଗେ ମସ୍ତି କରୁଥିନୁ ଆମେ ଦୁଇ ଜଣ। ଆଉ ଲେଟ୍ ବି ବହୁତ ହେଇଯାଇଥିଲାନ, 10:30 ଏନ୍ତା ବାଜି ଯାଇଥିଲାନ। ତ ଭିଡ଼ିଓଟାକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଚ୍ଛା, ପଲେଇ ଆଚ୍ଛା।